ଏବେ ବି ଆସିଲା ସରକାରଙ୍କ ତରଫରୁ ଗୋଟେ ବହୁତ ହି ବଡ଼ ଘୋଷଣା ସ୍କୁଲ ପିଲାମାନଙ୍କ ପାଇଁ। ତ ତୁମମାନଙ୍କ ଛୁଟିକୁ ନେଇ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। ତ ଜୁନ୍ 20 ପର୍ଯ୍ୟନ୍ତ ତୁମ ସ୍କୁଲ ସବୁ ଛୁଟି ରହିବ। ତ କେଉଁ କେଉଁ ଜିଲ୍ଲାମାନଙ୍କ ସବୁ ସ୍କୁଲ ଛୁଟି ରହିବ, କ'ଣ ଖୋଲା ରହିବ, ତ ଜାଣିବା ପାଇଁ ସମ୍ପୂର୍ଣ୍ଣ ଡିଟେଲ୍, ତ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ଚ୍ୟାନେଲକୁ ନ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ନିଜ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ଭିଡ଼ିଓ ଲାଭ ଉଠାଇପାରିବେ। ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହାନ୍ତି, ତ ଏବେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି। ତ ଚାଲନ୍ତୁ ଦେଖିବା କ'ଣ ରହିଛି।
ତ ଦେଖ ପିଲାମାନେ, ଇଏ ହେଉଛି ତୁମମାନଙ୍କର ଆସିଛି କେଉଁ ନୋଟିସ୍ ଆସିଛି ନା ସୂଚନା ଲୋକ ସମ୍ପର୍କ ବିଭାଗ ଆସିଛି ବା ଇନଫର୍ମେସନ୍ ପବ୍ଲିକ୍ ରିଲେସନ୍ ଡିପାର୍ଟମେଣ୍ଟ ଆସିଛି। ବିଦ୍ୟାଳୟ ଖୋଲିବା ସମ୍ପର୍କରେ ତୁମର ଆସିଛି ଜୁନ୍ 17 ତାରିଖ 2024 ବା ଆଜି ଡେଟ୍ରେ ତୁମର ଆସିଛି। କ'ଣ ଅଛି ନା ପାଣିପାଗ ବିଭାଗ ସୂଚନାକୁ ଭିତ୍ତି କରି ରାଜ୍ୟର ସମସ୍ତ ଜିଲ୍ଲାପାଳମାନଙ୍କୁ ଦିଶା ନିର୍ଦ୍ଦେଶ ପ୍ରଦାନ କରାଯାଇଛି। ସେମାନେ ନିଜ ଜିଲ୍ଲାରେ ପାଣିପାଗ ସ୍ଥିତିକୁ ନେଇ ସରକାରୀ, ବେସରକାରୀ, ଅନୁଦାନପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ପ୍ରଥମ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲକୁ ଛୁଟି ଘୋଷଣା କରିବା, ଛୁଟି ଦିଆଯିବ ସେମାନେ, କିମ୍ବା ସମୟ ନିର୍ଘଣ୍ଟ ପରିବର୍ତ୍ତନ କରିବା, ସମୟ ଚେଞ୍ଜ କରିପାରିବେ। ଅନୁକୂଳ ପାଣିପାଗ ଥିବା ଜିଲ୍ଲାରେ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ବିଦ୍ୟାଳୟ ସମୟ ରଖିବେ। ଏହି ନିର୍ଦ୍ଦେଶନାମା ଆଗାମୀ 20/6/2024 ପର୍ଯ୍ୟନ୍ତ ବଳବତ୍ତର ରହିବ। ତ ଯେଉଁ ଯେଉଁ ଜାଗାରେ ଆମର ଅଧିକା ମାତ୍ରାରେ ଖରା ହେବ, ତ ସେଠିକାରେ ଆମର ସ୍କୁଲ ଛୁଟି ରହିବ 20 ପର୍ଯ୍ୟନ୍ତ। ଆଉ ଯେଉଁ ଜାଗାରେ ଟିକେ ପାଗ ଆଂଶିକ ଥିବ, ତ ସେ ଜାଗାରେ 6:30ରୁ 10:30 ପର୍ଯ୍ୟନ୍ତ ନିଆଯିବ। ତ ଦେଖାଯାଉ କେଉଁ କେଉଁ ଜାଗାରେ କ'ଣ କ'ଣ ରହୁଛି ଆଉ ତୁମ ଏରିଆରେ ଖରାର ପରିସ୍ଥିତି କିଭଳି ରହୁଛି, ତ ନିହାତି କ'ଣ ଜଣାଇବ। ତ ଏହା ଥିଲା ତୁମର ଆଜିର ଅପଡ଼େଟ୍। ଯଦି ଆଜି ଭିଡ଼ିଓ ଭଲ ଲାଗିଲା, ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ତ ରହୁଛି, ନମସ୍କାର।